ହାପି ହୋଲି। ତ ହୋଲିରେ ସକାଳୁ ସକାଳୁ ଫାର୍ଷ୍ଟ ଢେର ସାରା ତେଲ ଲଗେଇଥିଲୁ। ଆଉ ତାପରେ କ'ଣ, ପୁରୁଣା ଯେତେ ସାରା କପଡ଼ା ଥିଲା ନା, କାଢ଼ିକି ତାକୁ ଆଗ ରେଡ଼ି ହେଇଗଲୁ ପିନ୍ଧିକି। ପୁରୁଣା କପଡ଼ା ତ ହୋଲିରେ ମସ୍ତ ନା। ଆଉ ଆମେ ତ ଏତେ ଧନୀ ନୁହେଁ ଯେ ଆମେ କଷ୍ଟଲି କପଡ଼ା ଆଫୋର୍ଡ଼ କରିବୁ। ଛାଡ଼ ଛାଡ଼, ସେ ହ୍ୱାଇଟ୍ କପଡ଼ା ତ ଆମ ନସିବରେ ହିଁ ନାହିଁ। ତାପରେ ଆଉ କ'ଣ, ଘରଠୁ ଦୂରରେ ଯାଇକି ହୋଲି ଖେଳା ହେଲା ଆମ ସେପଟ ବାରିରେ, ନହେଲେ ବୋଉ ହେରିକା ବହୁତ ସାରା ଗାଳି କରିଥାନ୍ତେ। ତ ସମସ୍ତଙ୍କ ନଜରଠୁ ବଞ୍ଚିକି ସେପଟେ ଯାଇକି ଢେର ସାରା ରଙ୍ଗ ନେଇକି ଚାଲିଗଲୁ ଭଲରେ ପୁରା ହୋଲି ଖେଳିବା ପାଇଁ। ଆଉ ମୋତେ ଦେଖୁନା, ରକ୍ତାକ୍ତ କରିଦେଇଛନ୍ତି ପୁରା ହୋଲିରେ, କ'ଣ କରିଛନ୍ତି। ତାପରେ ଆଉ କ'ଣ, ମୁଁ କ'ଣ ଛାଡ଼ୁଛି? ଦେଉଛି ରୁହ ତମମାନଙ୍କୁ ଗାଧୋଇ ଭଲସେ। ତାପରେ ଆଉ କ'ଣ, ଟିକେ ଥକିଗଲି, ମିଠା ବି ଖାଇବାକୁ ବସି ପଡ଼ିଲୁ। ଆଉ ସମସ୍ତଙ୍କୁ ମିଠା ଖୁଆଇ ସାରିଲା ପରେ ମୁଁ ମିଠା ତ ଖାଇବି ନିଶ୍ଚିନ୍ତ। ମୁଁ ଦୁଇ ତିନିଟା ଖଣ୍ଡେ ମିଠା ଦାବି ଦେଇକି ତାପରେ ଚାଲିଗଲି ପୁଣି ମାଙ୍କଡ଼ ହେବାକୁ। ମୁଁ ଯେଉଁ ଏତେ ସେମାନଙ୍କୁ ଧୋଇଛି, ସେମାନେ ଆଉ କ'ଣ ମୋତେ ଛାଡ଼ୁଛନ୍ତି? ଭଲସେ ଏକାଥରେ ମିଶିକି ସମସ୍ତେ ଧୋଇଦେଲେ। ତାପରେ ଆଉ କ'ଣ, ହୋଲି ତ ହୋଲି, ଆମମାନଙ୍କର ନାଗିନ ଡାନ୍ସ ଅଲଗା ପ୍ରକାର। ଆଉ ମୋତେ ଟିକିକି ଯେଉଁ ଭଳିଆ ପଙ୍କରେ କଚାଡ଼ିଛନ୍ତି, ଏ ଭଗବାନ! ଏଥରର ହୋଲି ପୁରା ସବୁଠୁ ନିଆରା। ଆଉ ହୋଲି ତ ସମସ୍ତେ ଖେଳୁଥିବେ, ବଟ୍ ଆମ ଭଳିଆ ପଙ୍କ ହୋଲି କେହି ବି ଖେଳୁନଥିବେ। ତାପରେ ଘରକୁ ଆସିଲା ବେଳକୁ ହୋଲିଆ ଦେଖ କ'ଣ ହେଇଛି। ଘରେ ଯେଉଁ ଚିଡ଼ାଲୋ ମା।